ମୋତେ ନ ପଚାରି ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲ କେମିତି? ଥରୁଟିଏ ମୋ କଥା ଭାବିଲନି?
ଜେଜେ, ଯଦି ତମ ମନକୁ ଏତେ କଷ୍ଟ ହେଉଛି ତାହେଲେ କିଛି କଥା ନାହିଁ, ଆମେ ଏ ଘରୁ କୁଆଡ଼େ ବି ଯିବୁନି, ରହିଯିବୁ ଆମେ ଏଇଠି।
ନା, ତୁ ଯିବୁ, ତତେ ଯିବା ପାଇଁ ହିଁ ପଡ଼ିବ।
ପ୍ରିୟା, ତମେ ଏମିତି କଥା କେମିତି କହିପାରୁଛ ମୁଁ କିଛି ବୁଝିପାରୁନି। ତମକୁ ଆଉ ବଂଶକୁ କୋଉଠି ଏକୁଟିଆ ଛାଡ଼ିଦେଇ ମୁଁ କ'ଣ ଭଲରେ ରହିପାରିବି ପ୍ରିୟା? ପ୍ରିୟା, ଏଠି ଯଦି ତମମାନଙ୍କ ବିନା ରହିବି କ'ଣ ମୋ ମନକୁ କେବେ ଖୁସି ମିଳିବ? ନାଇଁ ପ୍ରିୟା, ମୋତେ କେବେ ବି ଖୁସି ମିଳିବନି। ମୁଁ ତମମାନଙ୍କ ବିନା ରହିପାରିବିନି ପ୍ରିୟା।
ଦେଖ ବିଷ୍ଣୁ, ତମର ଆମ ପ୍ରତି ଯେମିତି ରେସ୍ପନ୍ସିବିଲିଟିଜ୍ ରହିଛି, ସେମିତି ତମର ତମ ବାପା ମାଆଙ୍କ ପ୍ରତି ବି କିଛି ରେସ୍ପନ୍ସିବିଲିଟିଜ୍ ଅଛି। ସବୁ କିଛିକୁ ଛାଡ଼ି ତମେ ଚାଲିଯିବା କଥା କାହିଁକି କହୁଛ?
ଯେତେବେଳେ ମୁଁ ଏଠି ନଥିଲି ସେତେବେଳେ ତମେ ହିଁ ସବୁ ଦାୟିତ୍ୱ ତୁଲେଇଥିଲ, ଆଉ ଆଜି ମୋତେ ତମର ଆଉ ବଂଶର ରେସ୍ପନ୍ସିବିଲିଟି ନେବାକୁ ଦିଅ ପ୍ଲିଜ୍। ଆଉ ରହିଲା ମାମାଙ୍କ କଥା, ସିଏ ନିଜେ ନିଜ କଥା ବୁଝିପାରିବେ। ସେ କାହା କଥା ଶୁଣନ୍ତିନି କି ମୋ କଥା କୋଉଠି ଶୁଣିବେ, ମୋ କଥା ବି ଶୁଣିବେନି। ତେଣୁ ମୁଁ ଏଠି ରହିପାରିବିନି, ମୁଁ ବି ତମମାନଙ୍କ ସହିତ ଚାଲିଯିବି। ହେଲେ ପ୍ରିୟା, ଆମେ ଯିବା କୁଆଡ଼େ?
ମୁଁ ସେ କଥା ଭାବି ସାରିଛି ବାପା। ଆମେ ଆମର ସେ ପୁରୁଣା ଘରକୁ ଫେରିଯିବା, ଏଇସବୁଠୁ ବହୁତ ଦୂରକୁ। ଆଉ ହଁ, ଆମେ ପୁଣି ଥରେ ଆମର ସେ ହୋଟେଲ ବିଜନେସ୍ ବି ଷ୍ଟାର୍ଟ କରିବା। ସତ କଥା ହେଉଛି ମୋତେ ଏ କମ୍ପ୍ଲିକେଟେଡ୍ ଲାଇଫ୍ରୁ ମୁକ୍ତି ଦରକାର ବାପା। ମୁଁ ଗୋଟେ ସରଳ ଜୀବନ ବଞ୍ଚିବାକୁ ଚାହୁଁଛି। ମୋ ଜୀବନରେ ଯାହା ଘଟିବାର ଥିଲା ସେସବୁ ଘଟିଗଲା, କିନ୍ତୁ ଏବେ ମୁଁ ଆଉ କୌଣସି ସମସ୍ୟା ଭିତରେ ରହିବାକୁ ଚାହୁଁନି।
ଠିକ୍ ଅଛି, ତୁ ଯାହା ଚାହୁଁଛୁ ସେୟା ହିଁ ହେବ। ଆମେ ଘରୁ ଚାଲିଯିବା। ଆଉ ପ୍ରିୟା, ଆମେ ଆଜି ହିଁ ଯିବା, ଓକେ?
ହେଲେ ବାବାଙ୍କର କ'ଣ ହବ ବିଷ୍ଣୁ? ତମେ ତାଙ୍କ ବିଷୟରେ କିଛି ଭାବିଛ? ଆମେ କ'ଣ ଜେଜେଙ୍କୁ ସାଙ୍ଗରେ ନେଇକି ଯାଇପାରିବାନି? କିନ୍ତୁ ବାବା ଏଠୁ ସବୁ କିଛି ଛାଡ଼ି ଆମ ସାଙ୍ଗରେ ଯିବାକୁ କାହିଁକି ରାଜି ହେବେ ବଂଶୁ? ତାଙ୍କର ବି ତ ନିଜସ୍ୱ କିଛି ଇଚ୍ଛା ଥିବ ନା। ମୋତେ ଲାଗୁଛି ଏବେ ବାବାଙ୍କୁ ଆମର କିଛି ବି କହିବା ଦରକାର ନାହିଁ। ଆମେ ପ୍ରଥମେ ଆମର ଜିନିଷପତ୍ର ସବୁ ପ୍ୟାକ୍ କରିବା, ତାପରେ ସୁବିଧା ଦେଖି ବାବାଙ୍କୁ ଏସବୁ ବିଷୟରେ ଜଣେଇବା।
ଆରେ ତମେ ସମସ୍ତେ ଏଠି କ'ଣ ହେଇଛି ମୋତେ କିଛି କହିବ? ଏ ବେଗ୍ କ'ଣ? ତମମାନେ କୁଆଡ଼େ ଯାଉଛ ନା କ'ଣ?
ହଁ ବାବା, ଆମେ ଯାଉଛୁ।
କୁଆଡ଼େ ଯାଉଛ ବୁଲିବାକୁ? ଆରେ ମୋତେ ସିନା ଆଗରୁ କହିଥିଲେ ହେଇଥାନ୍ତା। ତମେ ଆଜି ବୁଲିବାକୁ ଯାଉଛ, ପୁଣି ଏବେ ଆସି ମୋତେ କହୁଛ? ହାଁ ପ୍ରିୟା, ଏଇଟା ଜମାରୁ ଠିକ୍ କଥା ନୁହଁ।
ନାଇଁ, ଆମେ କୁଆଡ଼େ ବୁଲାବୁଲି କରିବାକୁ ଯାଉନୁ।
ବୁଲିବାକୁ ଯାଉନ ତାହେଲେ ଏ ବେଗ୍ ଗୁଡ଼ା କାହିଁକି ନେଇକି ଯାଉଛ? ବଂଶୁ, କ'ଣ ହେଇଛି ମା? ତୁ କାନ୍ଦୁଛୁ କ'ଣ ପାଇଁ?
ଆମେ ଏ ଘର ଛାଡ଼ିକି ଯାଉଛୁ ବାବା।
କ'ଣ କହିଲ? ତମେମାନେ ଏ ଘର ଛାଡ଼ି ଚାଲି ଯାଉଛ? ତୁ ଏସବୁ କ'ଣ କହିଯାଉଛୁ ପ୍ରିୟା?
ହଁ ବାବା, ବଂଶୁର ଆଉ ଏଠି ରହିବାକୁ ଇଚ୍ଛା ନାହିଁ ବାବା। ସିଏ ଏଠି ହେଉଥିବା ସବୁ ଘଟଣାଠୁ ବହୁତ ଦୂରକୁ ଯିବାକୁ ଚାହୁଁଛି, ସେଇଥିପାଇଁ ବାବା।
ବାବା, ଆପଣ କ'ଣ ଆମକୁ କିଛି ବି କହିବେନି?
କ'ଣ ଆଉ କହିବି ରେ ମା, ତମେମାନେ ତ ସବୁ ନିଷ୍ପତ୍ତି ନେଇସାରିଛ। ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥାନ୍ତି ସେତେବେଳେ ବାପା ମା ସେମାନଙ୍କର ଯତ୍ନ ନିଅନ୍ତି, ଆଉ ପିଲାମାନେ ବଡ଼ ହେଇଗଲା ପରେ ସେମାନେ ତାଙ୍କର ସୁବିଧା ଅସୁବିଧା ସବୁ ବାପା ମାଆଙ୍କ ଆଗରେ ଆଲୋଚନା କରିଥାନ୍ତି। କିଛି ନହେଲେ ବି ସେମାନେ ଏ ବୟସରେ ସେମାନଙ୍କ ପାଖରେ ରୁହନ୍ତି, କିନ୍ତୁ ଏବେ ଆଉ ସେମିତି ହୁଏନି ରେ ମା।
ଦେଖନ୍ତୁ ବାବା, ଆପଣ ଭୁଲ ବୁଝୁଛନ୍ତି।
ନାଇଁ ରେ ମା, ମୁଁ ଭୁଲ ବୁଝୁନି। ମୋତେ ଖାଲି ଏତିକି ଖରାପ ଲାଗୁଛି ଯେ ତମେ ମୋତେ ନ ପଚାରି ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲ କେମିତି? ଥରୁଟିଏ ମୋ କଥା ଭାବିଲନି?
ଜେଜେ, ଯଦି ତମ ମନକୁ ଏତେ କଷ୍ଟ ହେଉଛି ତାହେଲେ କିଛି କଥା ନାହିଁ, ଆମେ ଏ ଘରୁ କୁଆଡ଼େ ବି ଯିବୁନି, ରହିଯିବୁ ଆମେ ଏଇଠି।
ନା, ତୁ ଯିବୁ, ତତେ ଯିବା ପାଇଁ ହିଁ ପଡ଼ିବ।
ବାବା, ଆପଣ କ'ଣ ଆମକୁ ଏଠୁ ଚାଲିଯିବାକୁ କହୁଛନ୍ତି? କିନ୍ତୁ ଏବେ ତ ଆପଣ ପଚାରୁଥିଲେ ଯେ ଆପଣଙ୍କୁ ଛାଡ଼ି ଆମେ ଏଠୁ କେମିତି ଚାଲିଯିବୁ।
ମୁଁ ତ ଏବେ ବି ସେଇ କଥା କହୁଛି, ତମେମାନେ ମୋତେ ଛାଡ଼ି ଚାଲିଯିବା କଥା ଚିନ୍ତା କରିପାରିଲ କେମିତି? ଏଇଟା ଜମାରୁ ଠିକ୍ କଥା ନୁହଁ। ତମେମାନେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମୋ କଥା ଥରୁଟିଏ ବି ଭାବିଲନି।
ହେଲେ ବାବା, ତମେ ଆମକୁ ଏବେ ଯିବାକୁ କାହିଁ କହୁଛ?
କାହିଁକି ନା ମୁଁ ବି ତମ ସହିତ ଯିବା ପାଇଁ ଚାହୁଁଛି।
ଜେଜେ, ତମେ ସତ କହୁଛ? ତମେ ସତରେ ଆମ ସହିତ ଯିବ?
ହଁ ରେ ମା, ମୋର ଆଉ ଏଠି କ'ଣ ଅଛି? ମୁଁ କାହିଁକି ଆଉ ଏକୁଟିଆ ଏଇଠି ପଡ଼ି ରହିବି? ତା ଛଡ଼ା ତମେମାନେ ତ ସମସ୍ତେ ଜାଣିଛ ଯେ ଭବାନୀଙ୍କ ମୋ ଭିତରେ ଆଉ ସମ୍ପର୍କ ଭଲ ନାହିଁ। ତାପରେ ତମେମାନେ ମୋତେ ଛାଡ଼ିକି ଚାଲିଯିବ, ଆଉ ମୁଁ ଏଠି କାହା ପାଇଁ ଏକୁଟିଆ ବଞ୍ଚିକି ରହିବି? ବୃଦ୍ଧ ଅବସ୍ଥାରେ ମଣିଷ ନିଜ ପିଲାମାନଙ୍କୁ ଦେଖିକି ବଞ୍ଚିଥାଏ। ସେଥିପାଇଁ ତମେ ଯୁଆଡ଼େ ଯିବ ମୁଁ ବି ତମ ସହିତ ଯିବି। ହଁ, ତମେମାନେ ମୋତେ ସାଥିରେ ନେବ ତ?
ହଁ ବାବା, ଆମେ ତମକୁ ନିଶ୍ଚୟ ନେଇକି ଯିବୁ। ବାବା, ଆମକୁ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ଏଇ ସାଙ୍ଗେ ସାଙ୍ଗେ ଏଇ ବାହାରି ପଡ଼ିବାଟା ଠିକ୍ ହେବ। ତମେମାନେ ଗୋଟେ କାମ କର, ବାହାରେ ଅପେକ୍ଷା କରିଥାଅ, ମୁଁ 10 ମିନିଟ୍ ଛାଡ଼ିକି ଯାଉଛି। ହଁ
ହଁ, ଆସ ପ୍ରିୟା। ଆମା ଯା।
ଠିକ୍ ଅଛି।